ସ୍କୁଲ ଅଧିକାଂଶ କ୍ଲାସରୁମ୍ରେ ତାଲା, ଖାଲି ପଡ଼ିଛି ସ୍କୁଲ ହତା। ଶିକ୍ଷକ ମରୁଡ଼ି ଖବର ତ ଅନେକ ଦେଖିଥିବେ, ଏ ସ୍କୁଲକୁ କିନ୍ତୁ ଘାରିଛି ଛାତ୍ରଛାତ୍ରୀ ମରୁଡ଼ି ଚିନ୍ତା। 5 ଜଣ ଶିକ୍ଷୟିତ୍ରୀଙ୍କୁ ଜଣେ ଛାତ୍ର। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 20 କିଲୋମିଟର ଦୂର ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ସରକାରୀ ହାଇସ୍କୁଲ। ନବମ ଏବଂ ଦଶମ ଶ୍ରେଣୀ ଥିବା ଏହି ସ୍କୁଲରେ ଦଶମ ପିଲା ପରୀକ୍ଷା ଦେଇ ଚାଲିଯିବା ପରେ ନବମରେ ଥିବା ମାତ୍ର ଜଣେ ଛାତ୍ର ଦଶମରେ ଭର୍ତ୍ତି ହୋଇଛି। ପୁରା ସ୍କୁଲରେ ସେ ଗୋଟିଏ ବୋଲି ପିଲା ଥିବାରୁ ତାକୁ ସ୍କୁଲ ଆସିବାକୁ ବି ଭଲ ଲାଗୁନି। ଏପଟେ ଚାକିରି ଦାୟରେ ସ୍କୁଲ ଆସୁଛନ୍ତି ପାଞ୍ଚ ପାଞ୍ଚ ଜଣ ଶିକ୍ଷୟିତ୍ରୀ। ଯେଉଁଦିନ ପିଲାଟି ସ୍କୁଲ ନ ଆସିଲା, ସେଦିନ ପାଠପଢ଼ା ବନ୍ଦ। ଶିକ୍ଷୟିତ୍ରୀମାନେ ଖାଲି ବସି ବସି ଘରକୁ ଫେରୁଛନ୍ତି କହିଲେ ଚଳେ। ସେପଟେ ସ୍କୁଲରେ ଜଣେ ଛାତ୍ର ଥିବାରୁ ମଧ୍ୟାହ୍ନ ଭୋଜନ ବି ପୁରା ବନ୍ଦ ରହିଛି। ପିଲା ସଂଖ୍ୟା ବୃଦ୍ଧି ପାଇଁ ବହୁ ଚେଷ୍ଟା ପରେ ବି ତାହା ସମ୍ଭବ ହେଉନଥିବା ସେମାନେ କହିଛନ୍ତି।
ନବମରେ ଏକାଙ୍କ ପଢ଼ିଥିଲି, ଦଶମରେ ବି ଏକା ପଢ଼ୁଛି। ଭଲ ଲାଗୁନି ବି ଆସିବାକୁ, ଆଉଛି ବସିକି ଯାଉଛି। ସାଙ୍ଗସାଥି ଆଉଛନ୍ତି, ଦଶମ ଯେଉଁ ଥିଲେ ଆଉଛନ୍ତି, ବୁଲିକି ଯାଉଛନ୍ତି।
ଆମେ ଏଠି 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଛନ୍ତି। ଜଣେ ଡେପୁଟେସନରେ ଯାଇଛନ୍ତି ଗୋବିନ୍ଦପୁର ଏବଂ ବର୍ତ୍ତମାନ 5 ଜଣ। ସ୍କୁଲକୁ ପିଲାମାନେ ଆସିବା ଏଇ ବର୍ଷ ଠାରୁ ବନ୍ଦ ହେଇଯାଇଛି, ଯେ କି 9 10ଟି ପିଲା ପରିବର୍ତ୍ତେ ବର୍ତ୍ତମାନ ଗୋଟିଏ ଜଣ ପିଲାରେ ଆସି ପହଞ୍ଚିଛି, ଯାହାକି ବହୁତ ଦୁଃଖର ବିଷୟ। ବହୁତ ଚେଷ୍ଟା କରିଛୁ ଆମେ, ଆମର କମିଟି, ସରପଞ୍ଚ ଏବଂ ସମସ୍ତଙ୍କୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ବୁଲି ପିଲାମାନେ କିଭଳି ଭାବରେ ଆସନ୍ତୁ, ସ୍କୁଲଟି କେମିତି, ଏତେ ବଡ଼ ସ୍କୁଲଟି କେମିତି ଭାବରେ ବନ୍ଦ ହେଇ ନଯାଉ।
ବ୍ଲକର ବିଓ ଅଛନ୍ତି, ସବୁଠି ସବୁ ପ୍ରକାର ତାଙ୍କର ଉପରିସ୍ଥ ଅଫିସର ଅଛନ୍ତି। ସେମାନଙ୍କର ଏଇଟା ବି ଦେଖିବା ଉଚିତ ଯେ କ'ଣ ସେମାନେ ଟିଚରମାନଙ୍କର ଖାଲି ତ ଖାଲି ଦରମା ଦେଲେ, ତାଙ୍କ ଉପରେ ଗୋଟେ କିଛି ଗୋଟେ ଟ୍ୟାକ୍ସ ଫିକ୍ସ ହେବା ଦରକାର ଯେ ସେମାନଙ୍କ ପାଖରେ କିଛି ଗୋଟେ ତାଙ୍କର କର୍ତ୍ତବ୍ୟ ରହିବା ଦରକାର। ତାକୁ ବି ଜଣେ ଉପରସ୍ଥ ଅପରିସ୍ଥ ଅଫିସର ତାକୁ ତଦାରଖ କରିବା ଦରକାର ଯେ ଏଭଳି ସିଚୁଏସନ୍ କାହିଁ ହେଉଛି।
1976 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଦାଣ୍ଡ ମୁକୁନ୍ଦପୁର ସରକାରୀ ହାଇସ୍କୁଲ ଆଉ ବର୍ଷକ ପରେ 50 ବର୍ଷ ପୂର୍ତ୍ତି ପାଳନ କରିବ। କିନ୍ତୁ ପ୍ରାୟ 10 ବର୍ଷ ଧରି ପିଲାଙ୍କ ସଂଖ୍ୟା କମିବା ସହିତ ସିରି ହରାଉଛି ଏହି ବିଦ୍ୟାଳୟ। ଏଠାରେ ଜଣେ ପିଲାକୁ ପଢ଼ାଇବା ପାଇଁ ସରକାରୀ ତହବିଲରୁ ମାସକୁ ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ଅଭିଯୋଗ ହୋଇଛି। ରାଜ୍ୟର ଅନେକ ସ୍କୁଲରେ ଆବଶ୍ୟକତାଠାରୁ ବହୁ କମ୍ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ଏଠାରେ ଓଲଟା ଚିତ୍ର। ତେଣୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟକାରିତାକୁ ନେଇ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଥିବା ବେଳେ ଶିକ୍ଷା ବିଭାଗର ପରିଚାଳନାଗତ ତ୍ରୁଟି କଥା ମଧ୍ୟ ଉଠାଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ବିଇଓଙ୍କୁ ଏ ସମ୍ପର୍କରେ ପଚରାଯାଇଛି। ତୁରନ୍ତ ସମ୍ପୃକ୍ତ ଛାତ୍ରଙ୍କୁ ନିକଟସ୍ଥ ସ୍କୁଲରେ ଭର୍ତ୍ତି କରାଯିବ ଏବଂ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କ ସବଜେକ୍ଟ ଅନୁଯାୟୀ ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରାଯିବ।
କେଉଁଠି ଯଦି 100 200 ଛାତ୍ର ଅଛନ୍ତି, ଯୋଡ଼ିଏ ଟିଚର ଥାନ୍ତି, କିନ୍ତୁ ଗୋଟେ ଓଲଟା ହେଇଯାଇଛି। ଗୋଟେ ଛାତ୍ରରେ ପାଞ୍ଚଟା ଶିକ୍ଷକ। ସେ ଶିକ୍ଷକ ପଢ଼ୁଛନ୍ତି କାହାକୁ, କେମିତି ଦରମା ନେଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ରାଜକୋଷରୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦରମା ସେ ନେଉଛନ୍ତି, କେମିତି ତାକୁ ବିଓ ସାଙ୍କସନ୍ କରୁଛି ଆଉ ଡିଓ କେମିତି ଚୁପ୍ ହେଇ ବସିଛି, ଏ ସବୁ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ସାର୍ଙ୍କ ପାଖକୁ ଆମେ କାଲି ରିପୋର୍ଟ କରିଦେଇଛୁ। ତାର ନିୟରେଷ୍ଟ ସ୍କୁଲ ଆମର ଜିଏମ୍ ହାଇସ୍କୁଲ ଦାଣ୍ଡ ମୁକୁନ୍ଦପୁର ଅଛି, 2 କିଲୋମିଟର ଦୂରରେ। ତ ଆମେ ସେ ପିଲାକୁ ସେଠିକି ଏନରୋଲ୍ କରିଦେବୁ। ଆଉ ଯେଉଁ ଟିଚର୍ସ ମାନେ ବର୍ତ୍ତମାନ 5 ଜଣ ଟିଚର ଅଛନ୍ତି, ତାଙ୍କୁ ଆମେ ଯେଉଁଠି ଆମର ରିକ୍ୱାରମେଣ୍ଟ ଅଛି ଆମର କନସର୍ନ ସବଜେକ୍ଟର, ତାଙ୍କୁ ଦେଇଦେବୁ। 2020 ମସିହାରେ ଯେଉଁ ସ୍କୁଲ ମର୍ଜର ହେଲା, ପୁରୀ ଜିଲ୍ଲାରେ ଯେହେତୁ ଆମର ପିପିଲିରେ ବାଇ ଇଲେକ୍ସନ୍ ଥିଲା, ସେଥିପାଇଁ ମର୍ଜର ଇସ୍ୟୁ ସ୍କୁଲ ଗୁଡ଼ିକୁ ଯେଉଁ ମର୍ଜ କରାଗଲା ଲେସ୍ ଦେନ୍ 20, ଲେସ୍ ଦେନ୍ 40 ଏନରୋଲମେଣ୍ଟରେ, ସେଇଟା ପୁରୀ ଜିଲ୍ଲାରେ ହେଇପାରି ନାହିଁ, ଯେଉଁଥିପାଇଁ କି ପୁରୀ ଜିଲ୍ଲାରେ ଟିକେ ଲୋ ଏନରୋଲମେଣ୍ଟ ବା ଲେସ୍ ଏନରୋଲମେଣ୍ଟର ସ୍କୁଲ ସଂଖ୍ୟା ଟିକେ ଅଧିକ ଅଛି।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଏବଂ ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।